କଲ୍ୟାଣସିଙ୍ଗପୁର ରେ ନିର୍ମାଣଧୀନ ପୋଲ ସେଣ୍ଟ୍ରିଂ ଭୁଶୁଡ଼ି ପାଞ୍ଚ ମୃତ। ମୃତକଙ୍କ ମଧ୍ୟରେ ଚାରି ଶିଶୁଙ୍କ ସମେତ ଜଣେ ବୟସ୍କ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଙ୍ଗପୁର ବ୍ଲକ ଉପରସଜା ଗାଁରେ ଘଟିଛି ଏକ ହୃଦୟ ବିଦାରକ। କଲ୍ୟାଣସିଙ୍ଗପୁର ବ୍ଲକ ବେଲକଣା ପଞ୍ଚାୟତ ଉପରସଜା ଗାଁରେ ନିର୍ମାଣଧୀନ ପୋଲର ସେଣ୍ଟ୍ରିଂ ଭୁଶୁଡ଼ି ଚାରି ଜଣ ଶିଶୁ ଓ ଜଣେ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଉକ୍ତ ମୃତକମାନେ ସେ ନାଳରେ ଗାଧୋଉଥିବା ସମୟରେ ଏହି ଅର୍ଦ୍ଧନିର୍ମିତ ପୋଲ ସେଣ୍ଟ୍ରିଂ ଭୁଶୁଡ଼ି ତାଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଉକ୍ତ କାର୍ଯ୍ୟଟି ଈଶ୍ୱର ଚେଟି ନାମକ ଠିକାଦାର କରୁଥିବା ବେଳେ ଏହି କାର୍ଯ୍ୟ 2 ମାସ ହେଲା ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କୋଟଲାପାଡ଼ୁଠାରୁ ଉପରସଜା ପର୍ଯ୍ୟନ୍ତ 4.5 କିଲୋମିଟର ରାସ୍ତା କାମ ନିର୍ମାଣ ଚାଲିଛି, ଯାହାର ଅଟକଳ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବୋଲି କହିଥିଲେ ଠିକାଦାର ଈଶ୍ୱର। ସବୁଠୁ ବଡ଼ କଥା ହେଉଛି, କାର୍ଯ୍ୟ ଚାଲିଥିବା ବେଳେ ଠିକାଦାର ଏହା କେତେ ଟଙ୍କାର କାର୍ଯ୍ୟ ସଠିକ୍ କହିପାରୁନଥିବା ବେଳେ କିଭଳି ଏହି କାର୍ଯ୍ୟ କରୁଛନ୍ତି ତାହା ସନ୍ଦେହଜନକ। ଏଥିମଧ୍ୟରେ ଏହି ଛୋଟ ପୋଲ ତିଆରି ହେଉଥିଲା, ଯାହାର ଅଟକଳ ମୂଲ୍ୟ 15ରୁ 17 ଲକ୍ଷ ବୋଲି କହିଛନ୍ତି। ସୂଚନା ମୁତାବକ, ବର୍ଷା ଯୋଗୁଁ ଏହି ନିର୍ମାଣ କାର୍ଯ୍ୟ ବନ୍ଦ ଥିବା ବେଳେ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ଅଧପନ୍ତିଆ କାର୍ଯ୍ୟରେ କୌଣସି ସୂଚନା ଫଳକ କିମ୍ବା ଚିହ୍ନ ନଥିବା ଠିକାଦାର ନିଜେ ମାନିଛନ୍ତି, ଯାହାଫଳରେ ପାଞ୍ଚଟି ଅମୂଲ୍ୟ ଜୀବନ ଲିଭିଯାଇଛି। ଓଲଟା ସେ କହିଛନ୍ତି ଯେ ଏହି ଅଧପନ୍ତରିଆ କାର୍ଯ୍ୟ ପାଖକୁ ଛୋଟ ପିଲାମାନେ କାହିଁକି ଯାଇଥିଲେ ବୋଲି ସେ କହିଛନ୍ତି। ଘଟଣାସ୍ଥଳରେ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା ଓ ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ ପହଞ୍ଚି ଶୋକାକୁଳ ପରିବାରକୁ ଆଶ୍ୱାସନା ଦେବା ସହ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ରାୟଗଡ଼ାର ବିଜୟ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।